ନିଦାବିଷ୍ଣୁ ଏନ୍ଏସି ପ୍ରଶାସନ, ନିରୁପାୟ ଜନପ୍ରତିନିଧି। ନିର୍ବାଚନ ବେଳେ ଜନସେବାର ଦ୍ୱାହି, ନିର୍ବାଚନ ପରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସମୟ ନାହିଁ। ଭାଷଣରେ ଲୋକସେବା ଆଉ ବିକାଶର ସ୍ୱର, ଲୋକଙ୍କ ସମସ୍ୟା ପ୍ରତି ଜନପ୍ରତିନିଧିଙ୍କର ପଡ଼େନି ନଜର। ଗତ କିଛି ଦିନ ତଳେ ସ୍ୱାୟତ୍ତ ଶାସନ ଦିବସ ଯାଇଛି। ବହୁ ଧୁମଧାମରେ ମଧ୍ୟ ଏହି ସ୍ୱାୟତ୍ତ ଶାସନ ଦିବସକୁ ପାଳନ କରିଛି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରଥମେ ତାହା ଉପରେ ଟିକେ ନଜର ପକାଇ ଦିଅନ୍ତୁ। ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ବିଧାୟକ ଏବଂ ଅଧ୍ୟକ୍ଷଙ୍କ ସମେତ ଦଶପଲ୍ଲା ଏନ୍ଏସିର ସରକାରୀ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଦଶପଲ୍ଲା ଏନ୍ଏସିର ବିକାଶ ଆଉ ଯୋଜନାକୁ ନେଇ ସମସ୍ତେ ଅନେକ ଭାଷଣ ମଧ୍ୟ ଦେଲେ। ହେଲେ ଟିକିଏ ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ। ଏ ଚିତ୍ର ହେଉଛି ଦଶପଲ୍ଲା ଏନ୍ଏସି ଅଧୀନସ୍ଥ 12 ନମ୍ବର ୱାର୍ଡ ଜଗାପୁର ରୋଡର ଦୃଶ୍ୟ ଅଟେ। କଂକ୍ରିଟ ରାସ୍ତା ଉପରେ ପାଣି ଜମି ରହି କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ରାସ୍ତାରେ ଆଣ୍ଠୁଏ ପାଣି ଜମୁଛି। ଏହି ପାଣି କାଦୁଅ ରାସ୍ତା ମଧ୍ୟରେ ଦୈନିକ ଶହ ଶହ ସଂଖ୍ୟାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସହ ବରିଷ୍ଠ ନାଗରିକଙ୍କ ସହ ବହୁ ଯାନବାହନ ମଧ୍ୟ ଚଳାଚଳ କରୁଛି। ଅନେକ ସମୟରେ ପିଲାଙ୍କ କ୍ଷେତ୍ରରେ ବହୁ ଅଘଟଣ ମଧ୍ୟ ଘଟୁଛି। ଏହି ସ୍ଥାନରେ ଦୀର୍ଘଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏନ୍ଏସି ପ୍ରଶାସନ ନିଦାବିଷ୍ଣୁ ପାଲଟିଥିବା ବେଳେ ଜନସେବାର କଥା କହୁଥିବା ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷାଙ୍କ ଦୃଷ୍ଟି ପଡୁନାହିଁ। ଯେଉଁ ସ୍ଥାନରେ ଏନ୍ଏସି ଅଧ୍ୟକ୍ଷାଙ୍କ ନିର୍ବାଚନ ପ୍ରଚାର ଲେଖା ରହିଛି, ସେହି ସ୍ଥାନରେ ଏଭଳି ସମସ୍ୟା ହୋଇଥିଲେ ମଧ୍ୟ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି ଦଶପଲ୍ଲା ଏନ୍ଏସି ପ୍ରଶାସନ, ଯାହାକୁ ନେଇ ଏନ୍ଏସି ଅଧ୍ୟକ୍ଷାଙ୍କ ଆଡ଼କୁ ଏବେ ଜନସାଧାରଣରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏନ୍ଏସି ଅଧ୍ୟକ୍ଷାଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇଥିଲେ ମଧ୍ୟ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ ବିଫଳ ପାଲଟିଛି। ଗୋଟିଏ ମଞ୍ଚରେ ଜନପ୍ରତିନିଧି ଓ ପ୍ରଶାସନ ଆଡମ୍ବରରେ ସ୍ୱାୟତ୍ତ ଶାସନ ଦିବସ ପାଳି ବିକାଶ ଆଉ ଲୋକସେବାର କଥା କହୁଥିବା ବେଳେ ବାସ୍ତବ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଯେ ଜନପ୍ରତିନିଧି ଓ ତାଙ୍କ ପ୍ରଶାସନ କିଭଳି ଭାବେ ଲୋକସେବା କରୁଛନ୍ତି। ବର୍ଷ ବର୍ଷ ଧରି ଜନତା ସମସ୍ୟାରେ ସଢୁଥିବା ବେଳେ ସମସ୍ୟା ସମାଧାନ କରିପାରୁନଥିବା ଜନପ୍ରତିନିଧି କିଭଳି ଭାବେ ବିକାଶ ଆଉ ଜନସେବା କରୁଛନ୍ତି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, media voice.